ପଶ୍ଚିମବଙ୍ଗ ପରେ ତେଲେଙ୍ଗାନାରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଓଡ଼ିଶାର ମହିଳାଙ୍କୁ ହାଇଦ୍ରାବାଦରେ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦର ପେଟବସିରାବାଦ୍ କୋମପାଲି ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ରହୁଥିବା ଯୁବତୀ ଖୋର୍ଦ୍ଧା ଅଞ୍ଚଳରେ ବିବାହ କରିଥିଲେ। ସ୍ୱାମୀ ଏବଂ 4 ବର୍ଷର ପୁଅ ସହ କୋମପାଲି ଅଞ୍ଚଳରେ ରହୁଥିଲେ। ସ୍ୱାମୀ ଏକ କମ୍ପାନୀରେ ଇଲେକ୍ଟ୍ରୋନିକ୍ସ ରକ୍ଷଣାବେକ୍ଷଣ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବେ ପତ୍ନୀ ଏବଂ ପୁଅ ମଧ୍ୟ ସେଠାକୁ ଯାଇଥିଲେ। ପତ୍ନୀ ସେହି କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ କମ୍ପାନୀ ପରିସରରେ ଥିବା କ୍ୱାର୍ଟରରେ ପୁରା ପରିବାର ରହୁଥିଲେ। କିଛିଦିନ ତଳେ ସ୍ୱାମୀଙ୍କର ଦୁବାଇରେ ଏକ କମ୍ପାନୀରେ ଚାକିରି ହୋଇଯାଇଥିଲା। ହେଲେ ପାସପୋର୍ଟରେ ତ୍ରୁଟି ଥିବାରୁ ଏହାକୁ ସୁଧାରିବାକୁ ଗତ ଶନିବାର ଭୁବନେଶ୍ୱର ଆସିଥିଲେ। ହେଲେ ଗତକାଲି ରାତିରେ କମ୍ପାନୀ କର୍ମଚାରୀ ତାଙ୍କୁ ଫୋନ୍ କରି ପତ୍ନୀ ଅସୁସ୍ଥ ଥିବା ଜଣାଇଥିଲେ। ତେବେ ସ୍ୱାମୀ ଅନ୍ୟ କୌଣସି ଉପାୟ ନ ପାଇ ଗତକାଲି ହାଇଦ୍ରାବାଦ ଯାଇଥିଲେ। ସେଠାରେ ପହଞ୍ଚିବା ବେଳକୁ ପତ୍ନୀଙ୍କ ସହ ଏଭଳି ହୋଇଥିବା ସେ ଜାଣିବାକୁ ପାଇଛନ୍ତି। ମୃତକଙ୍କ ପରିବାର ଲୋକ ହାଇଦ୍ରାବାଦରେ ମାମଲା ରୁଜୁ କରିବା ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବି ନିବେଦନ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ସହିତ ଏଥିରେ କିଏ ସାମିଲ ତାକୁ ଖୋଜି ବାହାର କରିବାକୁ ସେ ଦାବି କରିଛନ୍ତି। ହେଲେ ଏହି ଘଟଣାରେ କିଏ ସମ୍ପୃକ୍ତ, କେମିତି ଏତେ ବଡ଼ ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି।
2000 3000 ରାତି ଦିନ ସେଠି ଯିବା ଆସିବା ସବୁ। 10ଟା 10:30 ରାତି ପର୍ଯ୍ୟନ୍ତ ଆମ ଝିଅ ସାଙ୍ଗେ ଆମର ସାଙ୍ଗରେ କଥା ହେଇଛି। ତାପରେ ସେ ପାସ୍ ଯାଇଛି ଆସି ଭିତରେ ସେ ଖିଡ଼ିକିଟା ବାହାର ପଟୁ ଝିଅ ଟିକେ ଦେଇଦେଇକି ପଳେଇ ଯାଉଛି କି ପାଖରେ ତ କମ୍ୟୁନିଟି ଟଏଲେଟ ଗୁଡା ଟିକେ ଦୂରରେ ଅଛି। ଆସିଲା ପରେ ସେ ଆକ୍ୟୁଜ ଜଣକ କଣ କରିଛି, ସେ କଲୋନୀ ଇନଚାର୍ଜ ମଦ ପିଇକି ସେ ଖଟ ତଳେ ପଶି ଯାଇଛି। ଖଟ ତଳେ ପଶି ଯାଇଛି ଯେତେବେଳେ ସେ ଖଟ ତଳେ ସେ ଥିଲା, ସେ ରାକ୍ଷସ ଥିଲା। ମୋ ଝିଅ ଯେମିତି ଶୋଇଛି କଣ ତା ସାଙ୍ଗରେ କରିକି ତାକୁ ମାରିକି ଟାଙ୍ଗି ଦେଇଛି। କମ୍ପାନୀ ବଦନାମ ହବ ବୋଲି କମ୍ପାନୀ କହୁଛି ଏ ମିଛ ମିଛ କଥା ସବୁ କହିଲା। ମୋ ଝିଅକୁ ମାରି ଦେଇକି ସୁଇସାଇଡ ର ଗୋଟେ ରିପୋର୍ଟ କହୁଛନ୍ତି ସୁଇସାଇଡ କରିଛି ହ୍ୟାଙ୍ଗିଂ ରେ। ଇଂଲିଶରେ ଏଫଆଇଆର ଲେଖନ୍ତୁ, ଆମେ ପଢିପାରିବୁ କଣ ଲେଖିଲେ, କି ହିନ୍ଦୀରେ ଲେଖନ୍ତୁ, ଲେଖିଲେନି, ତାଙ୍କ ତେଲୁଗୁ ଭାଷାରେ ଲେଖିଲେ। ଆମେ ଜାଣିଲା ପରେ 1 ବାଜିଲାଣି। ମୁଁ ଯାଇକି ଭରତପୁର ଥାନାରେ ଗୋଟେ ଏଫଆଇଆର ଦେଇଛି, ଲେବର ଡିଏଲ ଙ୍କୁ ଦେଖା କରି ତାଙ୍କୁ ବି ଗୋଟେ ଦେଇଛି ପିଟିସନ। ଏବେ ଯାଉଛି କଲେକ୍ଟରଙ୍କୁ ଗୋଟେ ଦେବି। କିନ୍ତୁ ମୋର ଦରକାର ଯେ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରିବି ମୋ ଝିଅକୁ ନ୍ୟାୟ ମିଳୁ, ଗୋଟେ ଟିଚରକୁ ନ୍ୟାୟ ମିଳୁ, ମୋ ନ୍ୟାୟ ମିଳୁ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ଆଉ ସେ ଦୋଷୀ ଧରା ପଡି ଦଣ୍ଡ ପାଉ। ଆଉ କଣ ପାଖରେ ଛୋଟ ପିଲାଟେ ଅଛି, ତା ଭବିଷ୍ୟତ କମ୍ପାନୀ ଗଢୁ। ମୁଁ ତ ବୁଢୀ ହେଲାଣି, ମରିଯିବି, ମୋ ପିଲାର କେହି ନାହାନ୍ତି ଆଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ଯୋଡ଼ିଛନ୍ତି। ଚନ୍ଦନ, ଇଏ ବଡ଼ ଦୁଃଖଦ ଖବର ଏବଂ ମନକୁ ବଡ଼ ଆନ୍ଦୋଳିତ ମଧ୍ୟ କରୁଛି। ଚନ୍ଦନ, ଭରତପୁରର ଝିଅ, ଓଡ଼ିଶାର ଝିଅ, କିନ୍ତୁ ତେଲେଙ୍ଗାନାରେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଖାଲି ଦୁଷ୍କର୍ମ ନୁହେଁ, ତାଙ୍କୁ ଶେଷରେ ମାରି ଦେଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପୁରା ଘଟଣା ଟିକେ ଚନ୍ଦନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଏହା ସହିତ ପୋଲିସ ପକ୍ଷରୁ କଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯଦି ଦେଖିବା ଯେ ଘଟଣାଟି ଯେହେତୁ ତେଲେଙ୍ଗାନା ରାଜ୍ୟରେ ଘଟିଛି ଏବଂ ହାଇଦ୍ରାବାଦରେ ଘଟିଛି, ଏଠି ସ୍ଥାନୀୟ ପୋଲିସ କେବଳ ତେଲେଙ୍ଗାନା ପୋଲିସ ସହିତ କେବଳ ଯୋଗାଯୋଗରେ ରହିବା ଛଡା ଅନ୍ୟ ଉପାୟ କିଛି ନାହିଁ। ଏବଂ ତାକୁ ନେଇକି ତେଲେଙ୍ଗାନା ପୋଲିସ କଣ ମାମଲା ରୁଜୁ କରିଛି, କଣ ତଦନ୍ତ କରୁଛି, ସେ ଘଟଣା ଉପରେ ମଧ୍ୟ ସ୍ଥାନୀୟ ପୋଲିସ ନଜର ରଖିଛି ଏବଂ ଭରତପୁର ପୋଲିସ ମଧ୍ୟ ଯୋଗାଯୋଗ କରୁଛି। ଅପରପକ୍ଷରେ କିନ୍ତୁ ଘଟଣାର ପୃଷ୍ଠଭୂମିକୁ ଯଦି ଦେଖିବା, ଘଟଣାର ଅଭିଯୋଗର ଆଧାରକୁ ଯଦି ଦେଖିବା, ଯେ ଅଭିଯୋଗ ଏଇଭଳି ଭାବେ କରାଯାଉଛି, ଜଣେ ମହିଳା ଯେତେବେଳେ ଯାଇକି ସେଠି ଶିକ୍ଷୟିତ୍ରୀ ଭାବେ କାମ କରୁଛନ୍ତି ଏବଂ କମ୍ୟୁନିଟି ଗୋଟିଏ ଯୋଉ ରହିଛି ଗୋଟେ କମ୍ପାନୀର ଯୋଉମାନେ ଲେବର କ୍ଲାସର ଲୋକ ରହିଛନ୍ତି, ତାଙ୍କର ପିଲାମାନଙ୍କୁ ପାଠ ପଢେଇବା ପାଇଁ ଯୋଉ ସ୍କୁଲ ତିଆରି ହେଇଛି, ସେ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତ ହେଉଛନ୍ତି। ତା ପରବର୍ତ୍ତୀ ସମୟରେ କୌଣସି କାମ ପାଇଁ ତାଙ୍କ ସ୍ୱାମୀ ଆସିକି ଯୋଉ ରହିଛି ପାସପୋର୍ଟର ଭେରିଫିକେସନ ପାଇଁ ଯେତେବେଳେ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ, ସେଇ ସମୟରେ ତାଙ୍କ ସହିତ ଏ ଘଟଣା ଘଟୁଛି। ଆଉ ଘଟଣା ଯେତେବେଳେ ଘଟୁଛି, ଘଟଣାର ଅଭିଯୁକ୍ତ ଭାବେ ଏମାନେ ଦର୍ଶାଉଛନ୍ତି ଯେ କମ୍ପାନୀର ଯିଏ ସୁପରଭାଇଜର ଅଛନ୍ତି, ଯିଏ କମ୍ପାନୀର ଯୋଉ ରହିଛି କମ୍ୟୁନିଟିର ଯିଏ ହେଡ ଅଛନ୍ତି, ତାଙ୍କ ନାଁକୁ ଯେହେତୁ ଦର୍ଶାଉଛନ୍ତି, ନିହାତି ଭାବେ ଏ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। କାରଣ ଗୋଟିଏ କମ୍ପାନୀ ବଦନାମ ହବ, ଗୋଟିଏ କମ୍ୟୁନିଟି ବଦନାମ ହବ ଏବଂ ତା ପରବର୍ତ୍ତୀ ସମୟରେ ତେଲେଙ୍ଗାନା ରାଜ୍ୟରେ ଏଭଳି ଭାବେ ଘଟଣା ଘଟିବା ଏବଂ ଓଡିଆ ମହିଳାଙ୍କୁ ସେଠି ଦୁଷ୍କର୍ମର ଶିକାର ହେବା, ଏ ଘଟଣାକୁ ବର୍ତ୍ତମାନ ରାଜ୍ୟ ସରକାର ଟିକେ ଗମ୍ଭୀରତା ସହକାରେ ନେଇ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ସହିତ କଥା ହେବା, ପୋଲିସ ସହିତ ଯୋଗାଯୋଗ ରହିବା, କିଭଳି ଭାବେ ଓଡିଆ ମହିଳା ସେଠି ନ୍ୟାୟ ପାଇବେ ସେ ଉପରେ ମଧ୍ୟ ପୋଲିସ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ମା। କାରଣ ଘଟଣାକୁ ନେଇକି ଅନେକ ସସ୍ପେନ୍ସ ରହିଛି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଶିକ୍ଷୟିତ୍ରୀ ଜଣକ ଯେତେବେଳେ ଏକୁଟିଆ ଘରେ ଥିଲେ ସେ ସମୟରେ ଏ ଘଟଣା ଘଟିଛି। ତେଣୁ ତାଙ୍କ ସହିତ କଣ ଘଟିଲା, ଇଏ ଘଟଣାଟି ବର୍ତ୍ତମାନ ବାହାରକୁ ଆସିବା ଆବଶ୍ୟକତା ରହିଛି। ଏବଂ
ନିହାତି ଭାବରେ ଚନ୍ଦନ, ଆଉ ଗୋଟେ ପଟେ ଦେଖନ୍ତୁ, ଖାଲି ଏକୁଟିଆ ନଥିଲେ, କମ୍ପାନୀ ତରଫରୁ ଯେଉଁ କ୍ୱାର୍ଟର ମିଳିଥିଲା ସେଇ କ୍ୱାର୍ଟରରେ ସେ ରହୁଥିଲେ, ଯାହା ଇଏ ସୂଚନା ଆସୁଛି। ଏବଂ ଯଦି ଗୋଟିଏ କମ୍ପାନୀର କ୍ୱାର୍ଟରରେ ଜଣେ ଶିକ୍ଷୟିତ୍ରୀ ରହୁଛନ୍ତି ବା ତାଙ୍କର କର୍ମଚାରୀଟିଏ ରହୁଛନ୍ତି, ଇଏ ତ କମ୍ପାନୀର ଦାୟିତ୍ୱ ନା। ତାଙ୍କର ରକ୍ଷଣାବେକ୍ଷଣ କଥା କୁହନ୍ତୁ, ତାଙ୍କର ସିକ୍ୟୁରିଟି କଥା କୁହନ୍ତୁ, ଏ ତ ସବୁ ଦାୟିତ୍ୱ କମ୍ପାନୀର। କମ୍ପାନୀ କାହିଁକି ଉତ୍ତରଦାୟୀ ନ ରହିବ ଚନ୍ଦନ?
ନିହାତି ପକ୍ଷେ ଦେଖନ୍ତୁ, ଗୋଟେ ଘରୋଇ କମ୍ପାନୀ କ୍ୟାମ୍ପସ ଭିତରେ ଯେତେବେଳେ ରହୁଛନ୍ତି, ଯେତେବେଳେ ଷ୍ଟାଫ କ୍ୱାର୍ଟର ଅଛି, ସେଠି ସିକ୍ୟୁରିଟି ବ୍ୟବସ୍ଥା ଅଛି, ପୁରା କମ୍ପାନୀ ଉତ୍ତରଦାୟିତ୍ୱ ରହିବା କଥା। କିନ୍ତୁ କଥା ହଉଛି ଯେ ତେଲେଙ୍ଗାନା ରାଜ୍ୟ ପୋଲିସ ତଦନ୍ତ କେଉଁ ଆଧାରରେ କରୁଛି ତାହା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ବାସ୍ତବରେ ତାଙ୍କ ସହିତ ଦୁଷ୍କର୍ମ ଘଟିଛି ଏବଂ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି, ପୋଲିସ ସେଠି ସେ ମାମଲାକୁ କୋଉଭଳି ଭାବେ ଟ୍ରିଟ୍ କରୁଛି ଏବଂ ପୋଲିସ କୋଉଭଳି ଭାବେ ଯୋଉ ରହିଛି ମାମଲାକୁ ନେଇକି ତଦନ୍ତ କରୁଛି, ଇଏ ଘଟଣାକୁ ବର୍ତ୍ତମାନ ଦେଖିବାର ଆବଶ୍ୟକତା ରହିଛି। କାରଣ ଯଦି ପୋଲିସ ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଥିବ, ତେବେ ଇଏ ଘଟଣା ବାହାରକୁ ପଦାକୁ ବାହାରିବା କଷ୍ଟକର ହୋଇପଡିବ। ତେଣୁ ତେଲେଙ୍ଗାନା ପୋଲିସ ସହିତ ରାଜ୍ୟ ପୋଲିସ ବର୍ତ୍ତମାନ କଥା ହେବାର ଆବଶ୍ୟକତା ରହିଛି। କାରଣ ଓଡ଼ିଶା ପୋଲିସ ଏ ସମ୍ବନ୍ଧରେ ତଦନ୍ତ ରିପୋର୍ଟ ନେଇକି କଥା ନହେଲେ କିମ୍ବା ତଦନ୍ତ ରିପୋର୍ଟ ନେଇକି କୌଣସି ଖୋଳତାଡ଼ ନ କଲେ ହୁଏତ ବର୍ତ୍ତମାନ ସମ୍ପୃକ୍ତ ମହିଳା କିମ୍ବା ଯୋଉ ରହିଛନ୍ତି ଯେ ମୃତ ମହିଳା ନ୍ୟାୟ ପାଇବା କଷ୍ଟକର ହୋଇପଡିବ। ଇଏ କଥାଟି ବର୍ତ୍ତମାନ ଆଶା ଆଶଙ୍କା କରାଯାଉଛି। ତେଣୁ ତେଲେଙ୍ଗାନା ପୋଲିସର ଯେହେତୁ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ଆଶା କରିବା ଯେ ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ଯୋଗାଯୋଗ କରାଯାଇ ତେଲେଙ୍ଗାନା ପୋଲିସର ତଦନ୍ତ କିଭଳି ଭାବେ ସଠିକ ଭାବେ ହେବ ଏବଂ ଓଡିଆ ମହିଳା କିଭଳି ଭାବେ ସେଠି ଯେଉଁଭଳି ଭାବେ ତାଙ୍କର ମୃତ୍ୟୁ ଘଟିଛି, ଯେଉଁଭଳି ଭାବେ ସନ୍ଦେହଜନକ ମୃତ୍ୟୁ କଥା କୁହାଯାଉଛି, ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି।
ନିହାତି ଭାବରେ ଚନ୍ଦନ, ଇଏ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏକଥା ବି କୁହାଯାଉଛି ଯେ ପ୍ରଥମେ ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ତାଙ୍କର ହତ୍ୟା କରାଯାଇଛି। ଏହାରି ଭିତରେ ରାଜ୍ୟ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ତେଲେଙ୍ଗାନା ପୋଲିସ ସହିତ କଣ କଥା ହେଉଛନ୍ତି, ତଦନ୍ତ କେଉଁ ଦିଗରେ ବର୍ତ୍ତମାନ ଯାଉଛି, ତା ଉପରେ ତ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେମିତି ଆପଣ ଇଏ ଖବର ଆସି ପହଞ୍ଚୁଛି, ଆପଣ ମଧ୍ୟ ଦେଖୁଛନ୍ତି ଯେ ଏହାରି ଭିତରେ ଓଡ଼ିଶାର ଗୋଟିଏ ଝିଅ ତେଲେଙ୍ଗାନାରେ ରହୁଥିଲେ ଏବଂ ସେଠି ଗୋଟିଏ ଘରୋଇ କମ୍ପାନୀରେ ମଧ୍ୟ ଶିକ୍ଷକତା କରୁଥିଲେ, କିନ୍ତୁ ଏହାରି ଭିତରେ ତାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସୁଛି ଏବଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ତେବେ ମୃତ ଯିଏ ଶିକ୍ଷୟିତ୍ରୀ ରହିଛନ୍ତି, କିଛି ସମୟ ପୂର୍ବରୁ ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତାଙ୍କ ମାଙ୍କ ସହିତ ଫୋନ ଯୋଗେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କଥା ହେଇଛୁ। ତାଙ୍କ ମା କଣ କହିଛନ୍ତି ଆସନ୍ତୁ ଆଉଥରେ ଶୁଣିନେବା।
2000 3000 ରାତି ଦିନ ସେଠି ଯିବା ଆସିବା ସବୁ। 10ଟା 10:30 ରାତି ପର୍ଯ୍ୟନ୍ତ ଆମ ଝିଅ ସାଙ୍ଗେ ଆମର ସାଙ୍ଗରେ କଥା ହେଇଛି। ତାପରେ ସେ ପାସ୍ ଯାଇଛି ଆସି ଭିତରେ ସେ ଖିଡ଼ିକିଟା ବାହାର ପଟୁ ଝିଅ ଟିକେ ଦେଇଦେଇକି ପଳେଇ ଯାଉଛି କି ପାଖରେ ତ କମ୍ୟୁନିଟି ଟଏଲେଟ ଗୁଡା ଟିକେ ଦୂରରେ ଅଛି। ଆସିଲା ପରେ ସେ ଆକ୍ୟୁଜ ଜଣକ କଣ କରିଛି, ସେ କଲୋନୀ ଇନଚାର୍ଜ ମଦ ପିଇକି ସେ ଖଟ ତଳେ ପଶି ଯାଇଛି। ଖଟ ତଳେ ପଶି ଯାଇଛି ଯେତେବେଳେ ସେ ଖଟ ତଳେ ସେ ଥିଲା, ସେ ରାକ୍ଷସ ଥିଲା। ମୋ ଝିଅ ଯେମିତି ଶୋଇଛି, କଣ ତା ସାଙ୍ଗରେ କରିକି ତାକୁ ମାରିକି ଟାଙ୍ଗି ଦେଇଛି। କମ୍ପାନୀ ବଦନାମ ହବ ବୋଲି କମ୍ପାନୀ କହୁଛି ଏ ମିଛ ମିଛ କଥା ସବୁ କହିଲା। ମୋ ଝିଅକୁ ମାରି ଦେଇକି ସୁଇସାଇଡ ର ଗୋଟେ ରିପୋର୍ଟ କହୁଛନ୍ତି ସୁଇସାଇଡ କରିଛି ହ୍ୟାଙ୍ଗିଂ ରେ। ଇଂଲିଶରେ ଏଫଆଇଆର ଲେଖନ୍ତୁ, ଆମେ ପଢିପାରିବୁ କଣ ଲେଖିଲେ କି ହିନ୍ଦୀରେ ଲେଖନ୍ତୁ, ଲେଖିଲେନି, ତାଙ୍କ ତେଲୁଗୁ ଭାଷାରେ ଲେଖିଲେ। ଆମେ ଜାଣିଲା ପରେ 1 ବାଜିଲାଣି। ମୁଁ ଯାଇକି ଭରତପୁର ଥାନାରେ ଗୋଟେ ଏଫଆଇଆର ଦେଇଛି, ଲେବର ଡିଏଲଙ୍କୁ ଦେଖା କରି ତାଙ୍କୁ ବି ଗୋଟେ ଦେଇଛି ପିଟିସନ। ଏବେ ଯାଉଛି କଲେକ୍ଟରଙ୍କୁ ଗୋଟେ ଦେବି। କିନ୍ତୁ ମୋର ଦରକାର ଯେ ସାରା ଓଡିଶାର ମୁଖ୍ୟମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରିବି ମୋ ଝିଅକୁ ନ୍ୟାୟ ମିଳୁ, ଗୋଟେ ଟିଚରକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ଆଉ ସେ ଦୋଷୀ ଧରା ପଡି ଦଣ୍ଡ ପାଉ। ଆଉ କଣ ପାଖରେ ଛୋଟ ପିଲାଟା ଅଛି, ତା ଭବିଷ୍ୟତ କମ୍ପାନୀ ଗଢୁ। ମୁଁ ତ ବୁଢୀ ହେଲାଣି, ମରିଯିବି, ମୋ ପିଲାର କେହି ନାହାନ୍ତି ଆଉ।